ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଭିଡ଼ିଓ ବି ଏ ଟାଇପ୍ର କିଛି ଚାଇନିଜ୍ ଝିଅମାନଙ୍କ ଉପରେ, ଯେଉଁମାନେ କି ଖାଦ୍ୟକୁ ଛାଡ଼ିକି ଅଖାଦ୍ୟ ଗୁଡ଼ା ଖାଉଛନ୍ତି। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ू।
ତ ଥରେ ଏ ମ୍ୟାଡ଼ାମଙ୍କ ପ୍ଲେଟ୍ଟାକୁ ଟିକେ ଦେଖ। ତ ମ୍ୟାଡ଼ାମଙ୍କ ପ୍ଲେଟ୍ଟାକୁ ଦେଖିଲେ କେଡ଼େ ଡର ଲାଗୁଛି, କିନ୍ତୁ ମ୍ୟାଡ଼ାମ ସେ ବିଛାକୁ ଧରିକି ଗରମ ତେଲରେ ବୁଡ଼ଉଛନ୍ତି। ବାପରେ, କେଡ଼େ ବଡ଼ କଲି ଯେ ମୁଁ କିଛି ବୁଝିପାରୁନି। ତ ମୁଁ କିଛି ବୁଝିପାରୁନି ଯେ ଏମାନେ ଯେଉଁ ଖାଉଛନ୍ତି ନା, ତ ଏମାନଙ୍କ ଦେହରେ ସକାଳୁ କ'ଣ ବାହାରୁଥିବ?
बात तो सही है।
ଏ ଟାଇପ୍ର ପୋକ ଜୋକ ତାଙ୍କ ପେଟ ଭିତରେ ବୋଧେ ବସବାସ କରୁଥିବେ।
बेलीची नागिन निघाली, मुन्ना डोळा लागला बेली।
老铁们看这个，人工
ତ ଥରେ ମ୍ୟାଡ଼ାମଙ୍କ ଥାଳିଟାକୁ ଦେଖ। ସେ ଥାଳିରେ ଯେତିକି ପୋକ ରଖିଛନ୍ତି ନା, ମୋତେ ତ ଏମିତି ଲାଗୁଛି କୌଣସି ମଲା ଜୀବଜନ୍ତୁ ମରିକି ମାସକ ତ ପଚିକି ସଢ଼ିକି ଯାଇଥିଲା, ତା ଭିତରୁ ମ୍ୟାଡ଼ାମ ଗୋଟେ ଗୋଟେ କରିକି ବାଛିକି ଆଣିକି ଥାଳିରେ ସଜେଇଛନ୍ତି।
वाह, क्या सीन है! वाह, क्या सीन है!
ମ୍ୟାଡ଼ାମ ତ ବିଛା ଗୁଡ଼ାକୁ ଏରକ ଖାଉଛନ୍ତି କି ଯେ ଯେମିତିକି ଆମେ ସକାଳୁ ସଞ୍ଜ ମୁଢ଼ି ଚେନାଚୁର ଖାଉନା, ମ୍ୟାଡ଼ାମ ସେ ଟାଇପ୍ର ଖାଉଛନ୍ତି।
来，朋友们看这个大虫子。
ତ ଲାଗୁଛି ମେନ୍ ଭର୍ସେସ୍ ୱାଇଲ୍ଡ ଯେଉଁ ଶୋ ଆଗରେ ଆସୁଥିଲା ନା ଡିସ୍କଭରିରେ, ତ ସେଇଠି ବିୟର ଗ୍ରିଲ୍ସକୁ ନୁହେଁ, ଏ ଟାଇପ୍ର ଗୋଟେ ଦୁଇଟା ଚାଇନିଜ୍କୁ ନେଇଯିବା କଥା, ଯେଉଁମାନେ କି ପୁରା ଫୁଲି ଡିଟେଲରେ ଦେଖେଇଥାନ୍ତି ଯେ ଜୀବଜନ୍ତୁକୁ କେରକ ଜଙ୍ଗଲରେ ରହିକି ଆପଣ ମାରିକି ଖାଇବେ।
मारो हमको, मारो हमको, जिंदा मत छोड़ो सालो।
虫子。
मरना तेरे को डर नहीं लगता?
ଯେତେବେଳେ ଝଡ଼, ବାତ୍ୟା, ବନ୍ୟା ଆଉ ଭୂମିକମ୍ପ ହୁଏ, ତ ଲକ୍ଷ ଲକ୍ଷ ଲୋକ ମରିଯାଆନ୍ତି। କିନ୍ତୁ ମୁଁ ସେତେବେଳେ ଭାବିଛି ଭଗବାନ ଆମ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। କିନ୍ତୁ ଏ ଟାଇପ୍ର ଭିଡ଼ିଓ ଯେତେବେଳେ ମୁଁ ଦେଖେ ନା,
मैं तो टूट गया।
ତ ମୋ ଭିତରୁ ଆତ୍ମା ମରିଯାଏ ଯେ ଆମକୁ ଭଗବାନ ତ କିଛି ଦଣ୍ଡ ଦଉନାହାନ୍ତି।
मगर क्यों?
满满肉蛋白质。
କୋଭିଡରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଚାଇନାରେ ମରିଥିଲେ ନା, ମୁଁ ସେତେବେଳେ ଭାବୁଥିଲି ଯେ
बेलीची नागिन निघाली।
Sorry, sorry.
ଯେ ଆମ ସହିତ ଏ କ'ଣ ହେଉଛି ମଣିଷ ଜାତି ସହିତ। କିନ୍ତୁ ଏ ଟାଇପ୍ର ଭିଡ଼ିଓ ଦେଖିକି ମୋ ଆଖି ପୁରା ଖୋଲି ଯାଇଛି ଯେ ଆମ ଟାଇପ୍ର ଆମ ସହିତ ଯେତିକି ବି ହେଇଛି ନା, ଏସବୁ ତ ଟ୍ରେଲର ଗୋଟେ, ୟା ପରେ ଆହୁରି ଭୟଙ୍କର ଅବସ୍ଥା ହବ।
朋友们，蜈蚣啊！
अच्छा।
जनता माफ नहीं करेगी।
क्या बात है जी, एक्टिंग की बादशाह हो कसम से।
ତ ଯେଉଁମାନେ ଏଇ ଟାଇପ୍ର ଚାଇନିଜ୍ ଝିଅମାନଙ୍କୁ ଦେଖି ନିଜ ଡ୍ରିମ୍ ଗର୍ଲ ବନଉଛି ନା, ମୁଁ ତୁମକୁ ସତ କହୁଛି,
साले को बम से उड़ा दूंगा एक बार हाथ में आ जाए तो।
ଭଗବାନ ତୁମର ଯେଉଁ ସ୍ୱର୍ଗର ନାଁଟା ଫିକ୍ସ ଅଛି ନା, ସେଇଟାକୁ କାଟିକି ନର୍କରେ ସିଫ୍ଟ କରିଦେବେ, ଆଉ ସେ ବି ସୁପର ନର୍କ।
ये फंस गया सी।
सब क्या देखना पड़ रहा है?
हाँ, ये कर लो पहले।
ମ୍ୟାଡ଼ାମ ଆମର ଯେମିତି ଖାଉଛନ୍ତି ନା, ତ ଏମିତି ତ ଛୁଆମାନେ ଲୋଲିପପ୍କୁ ବି ଖାଆନ୍ତିନି।
朋友们吃蝎子。
Crime କରିବା ଯେତେ ପାପ ନୁହେଁ, କ୍ରାଇମ୍କୁ ଦେଖିବା ବି ସେତିକି ପାପ। ତ ମୁଁ କହିଲି, ଯେତେବେଳେ ମୁଁ ଭିଡ଼ିଓଟା ଦେଖିକି କ୍ରାଇମ୍ କରିଦେଇଛି, ତ ମୁଁ କହିଲି ମୁଁ ସମସ୍ତଙ୍କୁ ଦେଖେଇକି ତାଙ୍କୁ ବି ମୋର ଭାଗିଦାରୀ କାହିଁକି ନ କରିବି?
कौन है ये लोग?
ଝିଅଟା ସାପକୁ ଖାଉଛି, ମୋତେ ସେତିକି ଖରାପ ଲାଗୁନି ଯେତିକି ଖରାପ ମୋତେ ଭିଡ଼ିଓ ଦେଖିଲା ପରେ ଲାଗୁଛି। କାହିଁକି ନା ଯେତିକି ବି ସାପ ଆମ ଇଆଡ଼େ ବୁଲୁଛନ୍ତି ନା, ତ ମୁଁ ତାକୁ ଯଦି ଦେଖିନି, ତ ଦେଖିଲା ପରେ ଆମର ଭଲ ଭଲ ଲୋକଙ୍କର ଡ୍ରେସ୍ ଫାଟିକି ହାତକୁ ପଳେଇ ଆସେ। ଆଉ ମ୍ୟାଡ଼ାମ୍ ତାକୁ ଧରିକି ଥାଳିରେ ପକେଇକି ଖାଉଛନ୍ତି।
Not bad, not bad.
अगर हम करें तो करें क्या, बोले तो बोले क्या?
ତେଣୁ ମୁଁ ଏମାନଙ୍କୁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଯଦି ଡାଲି ଭାତ ଖାଇବା ଶିଖିନ ତ ଶିଖ, ଆଉ ଯଦି ନ ଶିଖୁଛ ନା, ୟା ଆଗକୁ ଆହୁରି ଖତରନାକ ଖତରନାକ ଭାଇରସ୍ ଆସିବ। କିନ୍ତୁ ଏମାନଙ୍କ ଶଳା କଥା ଅଲଗା, ଶଳା ମରିବ ଯଦି ନେଇକି ସମସ୍ତଙ୍କୁ ମରିବେ।
बात तो सही है।
ତ ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ମୁଁ କହୁଛି ଭାଇ, ଡିସଲାଇକ୍ ମାର ଆଉ କମେଣ୍ଟରେ ଗାଳି ଦିଅ। ହଁ, କାହିଁକି ନା ଆମେ ଏମିତି ସମାଜରେ ରହୁଛୁ ଯେଉଁଠିକି ଗାଳି ଖାଇବା ପାଇଁ ବି ରିକ୍ୱେଷ୍ଟ କରିବାକୁ ହୁଏ।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।